ବେତାଗୁଡ଼ାରେ ଅବୈଧ ବସ୍ତି ନିର୍ମାଣକୁ ନେଇ ବିକେଏମ୍ୟୁ ନେତା ଜେନା ସୁଭାଷଙ୍କ ପ୍ରତିକ୍ରିୟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ବେତାଗୁଡ଼ାଠାରେ ଏକ ବସ୍ତି ସ୍ଥାପନ ହୋଇଥିଲା, ଯାହାକୁ ଗତ ଦିନରେ ଜିଲ୍ଲା ପ୍ରଶାସନ ଅବୈଧ ଘୋଷଣା କରି ସେହି ବସ୍ତିରୁ ଜବରଦଖଲ ଉଚ୍ଛେଦ କରିଥିଲେ। ପରେ ବିଭିନ୍ନ ମହଲରୁ ଶୁଣିବାକୁ ମିଳିଥିଲା ଯେ କିଛି ନେତା ଏବଂ କିଛି ଭଦ୍ରଲୋକେ ସେଠାରେ ବସ୍ତି କରିବା ନେଇ ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି, ଯାହାକୁ ନେଇ ବିକେଏମ୍ୟୁର ରାଜ୍ୟ ସଭାପତି ଶ୍ରୀ ଜେନା ସୁଭାଷ ରାଉ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦଲାଲ ଫଲାଲ ସବୁ ଯାଇକି ସବୁ ଟଙ୍କା ହଡ଼ପ କରୁଛନ୍ତି, ପୋଲିସ କହିଦେଉଛି।
ସେଇଟା ଆମେ ଶୁଣିବାକୁ ପାଇଲୁ, ଆପଣ ତଦନ୍ତ କରନ୍ତୁ। ଜଣେ ଜଣେ ଲକ୍ଷେ ଟଙ୍କା ଦେଇଛନ୍ତି, 100 ଲୋକ କୋଟି ଟଙ୍କା ଦେଇଛନ୍ତି, କିଏ କେତେ ବାଣ୍ଟିଛନ୍ତି, କିଏ କେତେ ଖାଇଛନ୍ତି। ଘର ଭଙ୍ଗା ହେଲା, ବର୍ତ୍ତମାନ ଆଉଥରେ ଘର ସେଠି ନିର୍ମାଣ ହେଲା। କିଏ ସେଠି ନ ଖାଇଲେ ଆଉଥରେ ନିର୍ମାଣ ହେବ ନାହିଁ। ସେ କୋଟି ଟଙ୍କା କୋଉ ପ୍ରକାର ବ୍ୟବହାର ହେଇଛି, ତା ଉପରେ ତଦନ୍ତ କରିବା ଦରକାର ବୋଲି କହୁଛି।
କୋଉ ପାଖରେ ସେ ଜାଗା?
ସେଟା ବେତଗୁଡା। ତାପରେ ସାମଗ୍ରିକ ଭାବେ ତଦନ୍ତ ହେଇକିରି ଯେଉଁମାନେ ଦୁର୍ନୀତି କରୁଛନ୍ତି, ଟଙ୍କା ହଡ଼ପ କରୁଛନ୍ତି, ଏ ଲୋକଙ୍କ ଟଙ୍କା ଜଣ ଜଣ ଲକ୍ଷ ଟଙ୍କା, 100 ଲୋକ କୋଟି ଟଙ୍କା ଖାଇଛନ୍ତି, ସେ ଓକିଲ ହୁଅନ୍ତୁ, ଯେଡ଼େ ବଡ଼ ନେତା ହୁଅନ୍ତୁ, ଯେଡ଼େ ବଡ଼ ରାଜନୈତିକ ଲୋକ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି।